Hello friends, welcome to my channel. ଆଜି ଆମେ ବନେଇବା ଚାଉଳର କ୍ଷୀରି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତ ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏଠି 2 ମୁଠା ଚାଉଳ ନେଇଛି। ଆପଣ ଗୋଟେ କପ୍ ମଧ୍ୟ ଚାଉଳକୁ ଧୋଇକି ନେଇଯିବେ। ଆଉ ଏଠି ଆମେ ପ୍ରେସରରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଚିନି। ଚିନି ଆମେ କଲର୍ ପାଇଁ ଦେବା। ଆଉ ଦେଖନ୍ତୁ, ଏଠି ଟିକେ ଟିକେ ନାଲି ହେଇ ଆସିଲା ବେଳକୁ ଚିନି, ଆମେ ଯେଉଁ ଅରୁଆ ଚାଉଳକୁ ଧୋଇକି ରଖିଥିଲେ ତାକୁ ଏବେ ଆମେ ଦେଇଦେବା। ମୁଁ 2 ମୁଠା ଚାଉଳ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, କ୍ଷୀରିର କ୍ୱାଣ୍ଟିଟି ଅନୁସାରେ ଆପଣ ନେଇପାରନ୍ତି। ତ ଚାଉଳ ଦେଲା ପରେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏମିତି ଭାଜି ଆସିବ, ଟିକେ ଅଠାଳିଆ ଯେତେବେଳେ ଲାଗିବ ସେତେବେଳେ ଜାଣିବେ ଯେ ଚାଉଳଟି ଭଲସେ ଭାଜି ହେଇଗଲାଣି। ଆଉ ଆମେ ସେଥିରେ ଦେଇଦେବା ଗରମ ପାଣି। ବାସ୍, ଆମ ଚାଉଳ ସିଝିବା ପାଇଁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେବା। ଟିକେ ଅଧିକା କରି ପାଣି ଦେଇଥିଲେ ଭଲ। ଆଉ ଆମେ ଏବେ ଲୁଣ ଦେଇକି ପ୍ରେସରରେ ହୁଇସିଲ୍ ଦେଇଦେବା, 4ଟା ହୁଇସିଲ୍। ଆଉ ସେଇ ସମୟରେ ଆମେ ଏଠି ଦେଖନ୍ତୁ କାଜୁ କିଛି ଭାଜି ନେବା। କିଛି ଘିଅ ଦେଇଦେଇଛି ଆଉ ସେଥିରେ କାଜୁକୁ ଦେଇଦେଉଛି। କିସମିସ୍ ମୁଁ କ୍ଷୀରିରେ ଦେଉନି, କାରଣ କିସମିସଟା କ୍ଷୀରିଟା ଫାଟିଥାଏ। ତ କାଜୁକୁ ଭାଜିକି ଦେଇଦେବା। ଆମେ କାଜୁକୁ କାଢ଼ି ନେବା ଆଉ ଯେଉଁ ଚାଉଳଟା ଆମେ ପ୍ରେସରରେ ଦେଇଥିଲେ ତାକୁ ଏବେ ଆମେ କଡ଼େଇରେ ଦେଇଦେବା ଆଉ ତାକୁ ଭଲସେ ମିଶାଇବାକୁ ଟ୍ରାଏ କରିବା। ସେତେବେଳେ ଯାଏ ତାକୁ ଗୋଳଉଥିବେ ଯେତେବେଳେ ଯାଏ ସିଏ ଭଲସେ ଫିଟିନି ଚାଉଳ। ଏବେ ଆମେ ଦେଇଦେବା ସେଥିରେ କ୍ଷୀର। କ୍ଷୀର ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ମିଶାଇ ଚାଲିବା, ଯାହାଫଳରେ ଚାଉଳଟି ଫିଟିବ। ଆଉ କ୍ଷୀରିରେ ମନେ କରିବେ ଯେ ଯେତେ ଚାଉଳଟି ଫିଟିବ ସେତେ କ୍ଷୀରିର ଟେଷ୍ଟ ଭଲ ଆସେ, ନହେଲେ ଭାତ ଖାଇଲା ଭଳିଆ ଲାଗିବ। ତେଣୁ ମନେ କରିକି କ୍ଷୀରିକୁ ବହୁତ ସମୟ ଯାଏ ଗୋଳେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ଦେଇଦେବା ସେଥିରେ କାଜୁ ଆଉ ତେଜପତ୍ର ଆଉ ଆକୁ ଗୋଳେଇ ନେବା। ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆମେ ଦେଇଥିଲେ ତାକୁ ହୁଇସିଲ୍ ଦେଲା ବେଳେ, ଏବେ ଆମେ ଆଉ କିଛି ଦେଇଦେବା। ତାପରେ ଦେଇଦେବା, ଯଦି ଦରକାର ଥିବ ପାଣି ତାହେଲେ ଦେବେ। ମୋର ଦରକାର ଥିଲା ଯେହେତୁ ମୁଁ ତା ଦେହରେ ପାଣି ଦେଇଦେଉଛି। ଆଉ ଚାଉଳଟି ଏଠି ଫିଟି ଆସିଲାଣି। ଆଉ ଏବେ ଆମେ ଦେଇଦେବା ସେଥିରେ କଣ୍ଡେନ୍ସ ମିଲ୍କ। ଗୋଟେ କଣ୍ଡେନ୍ସ ମିଲ୍କର ଅଧା ଆପଣ ଦେଇଦେବେ ଏଥିରେ। ଆଉ ଦେଖନ୍ତୁ, ଏଠି ତାକୁ ଗୋଳେଇ ନେବା। ପ୍ରାୟତଃ 50 ଗ୍ରାମ ଭଳିଆ ଦେବା ଆମେ କଣ୍ଡେନ୍ସ ମିଲ୍କ। ତ ଏବେ ଆମେ ଦେଇଦେବା ସେଥିରେ ଚିନି। ଆପଣ କ୍ଷୀରିର ମିଠା ଯେଭଳିଆ ରଖିବାକୁ ଚାହୁଁଛନ୍ତି ସେଇଭଳି ଚିନି ଦେବେ। ମନେ ରଖିଥିବେ ଯେ କଣ୍ଡେନ୍ସ ମିଲ୍କ ଦିଆହେଇଛି, ତ ତାପରେ ଚିନି ଆପଣ ଦେଖିକି ହିଁ ଦେବେ। ଆଉ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେ ଫୁଟି ଆସିଲା ପରେ ଏବେ ଆମେ ଦେଇଦେବା ସେଥିରେ ଡାଲଚିନି ଗୁଜୁରାତିର ଗୁଣ୍ଡ। ଡାଲଚିନି ଗୁଜୁରାତିର ଗୁଣ୍ଡ ଦେଲେ ତା'ର ବାସ୍ନାଟା ଭଲ ଆସିଥାଏ। କ୍ଷୀରିଟି ବହୁତ ଟାଇମ୍ ନେଇଥାଏ ଚାଉଳ କ୍ଷୀରି ଯେହେତୁ। ଆଉ ଏବେ ଆମେ ସେଥିରେ ଦେଇଦେବା କିଛି ଗୁଜୁରାତି ଆଉ ତା ମଞ୍ଜିକୁ ଦେଇଦେବା।
ଯାହାଫଳରେ ପାଟିରେ ଗୋଟେ ଗୋଟେ ଯେତେବେଳେ ଗୁଜୁରାତିର ଦାନା ଲାଗେ, ତ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏବେ ଦେଖନ୍ତୁ, କ୍ଷୀରି ଆମର ଏତିକି ପତଳା ଦରକାର। ଆପଣଙ୍କୁ ଯଦି ଆହୁରି ପତଳା ଦରକାର ଥିବ ତ ପାଣି ଦେବେ, ନହେଲେ ଏତିକି ରଖିକି ଆପଣ କରିକି ସର୍ଭ କରିବା। ତ ଦେଖନ୍ତୁ, ଏଠି କ୍ଷୀରି ଥଣ୍ଡା ହେଇଗଲାଣି। ଆକୁ ଏବେ ପ୍ଲେଟ୍ରେ କାଢ଼ିକି ତା ଉପରେ କିଛି ଆଲମଣ୍ଡକୁ ଦେଇକି ସର୍ଭ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Thanks for watching.